ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମିଳିଛି ଆଉ ଏକ ପଦକ। ଦେଶ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ। ବ୍ରୋଞ୍ଜ ପାଇଁ ହୋଇଥିବା ମ୍ୟାଚ୍ରେ କାଜାଖସ୍ତାନ ଖେଳାଳିଙ୍କୁ ହରାଇ ଦେଇଛନ୍ତି ବଜରଙ୍ଗ ପୁନିଆ। ପୁନିଆ ଖେଳର ଆରମ୍ଭରୁ ଚମତ୍କାର ପ୍ରଦର୍ଶନ କରିଥିଲେ। କାଜାଖସ୍ତାନର ଖେଳାଳି ଦୌଲେତେ ନିଆଉଜ ବେକୋଭ ପୁନିଆଙ୍କର ଖେଳ ଆଗରେ ତିଷ୍ଠି ପାରିନଥିଲେ ଆଉ 8-0 ମ୍ୟାଚ୍ ଜିତି ନେଇଥିଲେ ବଜରଙ୍ଗ ପୁନିଆ। ଏହା ସହିତ ଭାରତର ପଦକ ସଂଖ୍ୟା ବର୍ତ୍ତମାନ ସମୟରେ 6 ଛୁଇଁଛି। ଟୋକିଓରୁ ଭାରତକୁ ମିଳିଛି ଆଉ ଏକ ପଦକ। ବଜରଙ୍ଗ ପୁନିଆ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 65 କେଜି ଫ୍ରିଷ୍ଟାଇଲ୍ ବର୍ଗରେ ବ୍ରୋଞ୍ଜ ପଦକ ଜିତି ଟୋକିଓରୁ ଭାରତ ପାଇଁ ପଦକ ଆଣିଛନ୍ତି ରେସଲର ବଜରଙ୍ଗ ପୁନିଆ। 8-0 କାଜାଖସ୍ତାନ ଖେଳାଳିଙ୍କୁ ହରାଇ ମେଡାଲ ଆଣିଛନ୍ତି ବଜରଙ୍ଗ ପୁନିଆ। ଦେଶ ପାଇଁ ଗର୍ବ ଏବଂ ଗୌରବର କଥା, ବଜରଙ୍ଗ ପୁନିଆ ଦେଶକୁ ଆଉ ଏକ ପଦକ ଦେଇଛନ୍ତି। ବର୍ତ୍ତମାନ ସମୟରେ ପଦକର ସଂଖ୍ୟା 6 ରହୁଛି ଭାରତର। ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ ପଦକ ମିଳିଛି। କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଏବଂ ଶେଷରେ ବ୍ରୋଞ୍ଜ ପଦକଟି ଭାରତ ଅକ୍ତିଆର କରିଛି। ଟୋକିଓରୁ ଭାରତକୁ ମିଳିଛି ଆଉ ଏକ ପଦକ। ଏହି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ଯେଉଁଭଳି ଭାବରେ ବଜରଙ୍ଗ ପୁନିଆ ଖେଳ ପ୍ରଦର୍ଶନ କରିଥିଲେ, ଖୁବ୍ ଚମତ୍କାର ଢଙ୍ଗରେ ଖେଳ ପ୍ରଦର୍ଶନ କରିଥିଲେ ଏବଂ କାଜାଖସ୍ତାନ ଖେଳାଳିଙ୍କୁ ହରାଇଛନ୍ତି। 8-0ରେ ବ୍ରୋଞ୍ଜ ପଦକ ହାତେଇଛନ୍ତି ବଜରଙ୍ଗ ପୁନିଆ। ସାରା ଦେଶରୁ ବର୍ତ୍ତମାନ ସମୟରେ ଶୁଭେଚ୍ଛାର ସୁଅ ଛୁଟୁଛି ବଜରଙ୍ଗଙ୍କ ପାଖକୁ। ଟୋକିଓ ଅଲିମ୍ପିକ୍ସରେ ଭାରତର ଆଉ ଏକ ବିଜୟ, ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ବଜରଙ୍ଗ ପୁନିଆ।
खुशी बयान नहीं कर सकता मैं।
बयान नहीं कर सकते। एक दिन पहले थोड़ी सी मायूसी लगी थी।
सुबह, हाँ, कोई नहीं, लेकिन मैं तो कल भी जीता मान रहा हूँ, आज तो आए। सुबह मैंने बोला था, खाली नहीं आओगा मेरे बेटा।
खाली नहीं आएंगे।
वो मेरी मेडल लेकर और जीरो उतारा है, देख लो।
यानी मेडल लेके ये पिताजी है बजरंग पुनिया।
मेरा सपना पूरा कर दिया मेरे बेटे ने, मेडल ले। मेरे बेटा भाई, मैं मेरा सपना पूरा कर दिया।
ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଟୋକିଓ ଅଲିମ୍ପିକ୍ସରେ ଆଉ ଏକ ପଦକ ହାସଲ କରିଛନ୍ତି, ହାସଲ କରିଛି ଭାରତ। ବ୍ରୋଞ୍ଜ ପଦକ ମିଳିଛି ବଜରଙ୍ଗ ପୁନିଆଙ୍କୁ। 8-0 କାଜାଖସ୍ତାନ ଖେଳାଳିଙ୍କୁ ହରାଇଛନ୍ତି ବଜରଙ୍ଗ ପୁନିଆ। ଟୋକିଓ ଅଲିମ୍ପିକ୍ସରେ ଭାରତର ଆଉ ଏକ ବିଜୟ ଆମେ କହିପାରିବା। କେଉଁଭଳି ଭାବରେ 65 କେଜି ଫ୍ରି ଷ୍ଟାଇଲ୍ ବର୍ଗରେ ବ୍ରୋଞ୍ଜ ପଦକ ଜିତି ଟୋକିଓରୁ ଭାରତ ପାଇଁ ପଦକ ଆଣିଛନ୍ତି ରେସଲର ବଜରଙ୍ଗ ପୁନିଆ। 8-0 କାଜାଖସ୍ତାନ ଖେଳାଳିଙ୍କୁ ହରାଇ ମେଡାଲ ଆଣିଛନ୍ତି ବଜରଙ୍ଗ ପୁନିଆ। ଦେଶ ପାଇଁ ଗର୍ବ ଏବଂ ଗୌରବର କଥା, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କ୍ରୀଡ଼ାବିତ୍ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମେଡାଲ ଭାରତ ନାଁରେ ହେବାରେ ଲାଗିଛି। 8-0 କାଜାଖସ୍ତାନ ଖେଳାଳିଙ୍କୁ ହରାଇଛନ୍ତି ବଜରଙ୍ଗ ପୁନିଆ ଏବଂ ବ୍ରୋଞ୍ଜ ପଦକ ନିଜ ନାଁରେ କରିଛନ୍ତି ବଜରଙ୍ଗ। ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସଫଳତା ମିଳିଛି, ଆଉ ଏକ ପଦକ ଆଣିଛନ୍ତି ବଜରଙ୍ଗ ପୁନିଆ, ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରିଥିଲେ, ଖୁବ୍ ସୁନ୍ଦର ଢଙ୍ଗରେ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଆଉ ଏକ ପଦକ ଭାରତ ନାଁରେ ହୋଇଛି। ମୋଟ ଛଅଟି ପଦକ ବର୍ତ୍ତମାନ ସମୟରେ ଭାରତ ନାଁରେ ହୋଇସାରିଛି। କଳିଙ୍ଗ।
ସୌମ୍ୟ, ଦେଖନ୍ତୁ, ରବି ଦାହିଆଙ୍କ ପରେ ବଜରଙ୍ଗଙ୍କ କରିସ୍ମା କୁସ୍ତିର ମଇଦାନରେ ଦେଖିବାକୁ ମିଳିଛି ଏବଂ ବଜରଙ୍ଗ ପୁନିଆ 65 କେଜି ବର୍ଗରେ କାଜାକିସ୍ତାନ ଖେଳାଳି ଦୌଲତଙ୍କ ସହ ବ୍ରୋଞ୍ଜ ପାଇଁ ଖେଳୁଥିଲେ ଏବଂ ପଦକର ଆଶା ଥିଲା ଏବଂ ପଦକ ମଧ୍ୟ ଦେଶ ପାଇଁ ବଜରଙ୍ଗ ଆଣିଲେ। ଯଦି ମ୍ୟାଚ୍ କଥା ଆମେ ଦେଖିବା ସୌମ୍ୟା, ପ୍ରଥମ ରାଉଣ୍ଡ କଥା, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିଥିଲା। ଦୌଲତଙ୍କୁ ଭଲ ଡିଫେଣ୍ଡ ମଧ୍ୟ ବଜରଙ୍ଗ ପୁନିଆ ଦେଇଥିଲେ ଏବଂ 3 ମିନିଟ୍ 12 ସେକେଣ୍ଡରେ ରିଙ୍ଗର ବାହାରକୁ ନେଇଥିଲେ ପୁନିଆ ଦୌଲତଙ୍କୁ ଏବଂ ଯାହାଫଳରେ 2 ପଏଣ୍ଟ ମଧ୍ୟ ବଜରଙ୍ଗ ପୁନିଆ ପାଇଥିଲେ ଏବଂ ଫାର୍ଷ୍ଟ ରାଉଣ୍ଡକୁ ନିଜ ନାମରେ କରିଥିଲେ। ଦ୍ୱିତୀୟ ରାଉଣ୍ଡକୁ ଆସିବା କି ଯଦି ପୁରା ଖେଳ ଦେଖିବା, ଦ୍ୱିତୀୟ ରାଉଣ୍ଡରେ ଖେଳ ବଦଳିଥିଲା। ପ୍ରଥମରୁ ହିଁ ଭାରି ପଡ଼ିଥିଲେ ପୁନିଆ ଏବଂ ଚିଟ୍ କରିଥିଲେ ଦୌଲତକୁ। 4-0 ଆଗୁଆ ରହିଥିଲେ, ପଏଣ୍ଟ ନେବାକୁ ସୁଯୋଗ ମଧ୍ୟ ଦେଇନଥିଲେ। 6-0 ଇତିମଧ୍ୟରେ ଆଗୁଆ ରହିଲେ ଦ୍ୱିତୀୟ ରାଉଣ୍ଡରେ ଏବଂ ଏଇଥିରେ ହିଁ ଭାରି ପଡ଼ିଲେ ବଜରଙ୍ଗ ପୁନିଆ କାଜାକିସ୍ତାନର ଖେଳାଳି ଦୌଲତଙ୍କ ଉପରେ ଏବଂ ସମ୍ପୂର୍ଣ୍ଣ ମ୍ୟାଚକୁ 8-0 ଜିତିଲେ ବଜରଙ୍ଗ ପୁନିଆ। ଏବଂ ଯାହା ଆପଣ କହୁଥିଲେ, ମେଡାଲ ସଂଖ୍ୟା ଇତିମଧ୍ୟରେ ଭାରତରେ ପହଞ୍ଚିଛି 6 ନମ୍ବରରେ। ବର୍ତ୍ତମାନ ଜାଭଲିଂ ଖେଳ ଚାଲିଯାଇଛି ଏବଂ ଜାଭଲିଂରେ ଚମତ୍କାର ପ୍ରଦର୍ଶନ ଦେଖୁଛନ୍ତି ନୀରଜ ଏବଂ ଆଶା କରିବା ଯେ ତୃତୀୟ ରାଉଣ୍ଡ ସରିଛି, ଆଉ କିଛି ରାଉଣ୍ଡ ମଧ୍ୟ ବାକି ରହିଛି ଏବଂ ତାଙ୍କ ଠାରୁ ପଦକର ମଧ୍ୟ ଆଶା ରଖିଛି ଭାରତ। ସୌମ୍ୟା।
ନିହାତି ଭାବେ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଏବଂ ଯେଉଁ ସୂଚନା ରଖୁଥିଲେ, ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିଛି। ବ୍ରୋଞ୍ଜ ପଦକ ଜିତିଛନ୍ତି ବଜରଙ୍ଗ ପୁନିଆ, ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ବର୍ତ୍ତମାନ ସମୟରେ ସବୁଆଡ଼େ ଏହାକୁ ନେଇ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସେଲିବ୍ରେସନ ମଧ୍ୟ କରାଯାଉଛି ବଜରଙ୍ଗଙ୍କର ଅଞ୍ଚଳରେ। କିନ୍ତୁ ଏହାର ଭିତରେ ଯେଉଁ ସୂଚନା ଆସୁଛି, ପୁରୁଷ ଫ୍ରିଷ୍ଟାଇଲ୍ 65 କେଜି ରେସଲିଂରେ ବଜରଙ୍ଗଙ୍କୁ ଏହି ବ୍ରୋଞ୍ଜ ପଦକ ମିଳିଛି। କାଜାଖସ୍ତାନର ଖେଳାଳିଙ୍କୁ ହରାଇଛନ୍ତି ବଜରଙ୍ଗ ପୁନିଆ।
ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ବର୍ତ୍ତମାନ ସମୟରେ ଭାରତର ପଦକର ସଂଖ୍ୟା 6 ରହୁଛି ଏବଂ ଆଗାମୀ ସମୟରେ ଆହୁରି ପଦକ ସଂଖ୍ୟା ବଢ଼ିବ ବୋଲି ମଧ୍ୟ ଆଶା ରହୁଛି। କିନ୍ତୁ ବଡ଼ କଥା ହେଉଛି କି ଗୋଟିଏ ପରେ ଗୋଟିଏ କ୍ରୀଡ଼ାବିତ୍ ଖୁବ୍ ଚମତ୍କାର ଢଙ୍ଗରେ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପଦକ ଭାରତ ନାଁରେ ଯୋଡ଼ି ହୋଇଯାଉଛି।